ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ। ନମସ୍କାର, ମୁଁ ସ୍ଵର୍ଣ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଓଡ଼ିଆ ରୋଷେଇରେ। ଆଜି ଆମେ ବହୁତ ଗୋଟେ ସିମ୍ପଲ୍ ରେସିପି ବନେଇବା ପାଇଁକା ଯାଉଛେ, ରାଜମା ଚାୱଲ। ତେବେ ଆସନ୍ତୁ ଦେଖିନେବା ଆଜିର ରେସିପି। ରାଜମା ଚାୱଲ ବନେଇବା ପାଇଁକା ଯାଉଛେ। ଏଠି ମୁଁ 50 ଗ୍ରାମ ରାଜମାକୁ ରାତିରେ ଭିଜେଇକି ରଖିଦେଇଥିଲି ପାଣିରେ। ରାତିରେ ଭିଜେଇକି ରଖିବା ଦ୍ୱାରା ଏଇଟା ବହୁତ ଜଲ୍ଦି ସିଝି ଯାଇଥାଏ, ନହେଲେ ସିଝିବା ପାଇଁକା ଲେଟ୍ ହୁଏ। ଏଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ କାଟି ରଖିଛି, ଅଦାକୁ କଦୁକସ କରି ରଖିନେଇଛି, ଦୁଇଟା କଞ୍ଚା ଲଙ୍କାକୁ ଏଠି ମୁଁ ନେଇଛି। ଏଠି ଗୋଟେ ଗ୍ଲାସ୍ ଚାଉଳ, ଏଠି ମୁଁ ଜିରା ରାଇସ୍ ଚାଉଳକୁ ନେଇଛି। ଏଠି ମୁଁ ଗୋଟା ଜିରା, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଚିକେନ୍ ମସଲା, ତେଜପତ୍ର, ଗୁଜୁରାତି, ଲବଙ୍ଗ ଏବଂ ଡାଲଚିନିକୁ ଏଠି ମୁଁ ନେଇଛି। ଏଠି ଆମେ ଗରମ ମସଲାକୁ ନେଇଛେ ଏବଂ ସ୍ୱାଦ ଅନୁସାରେ ଲୁଣକୁ ନେଇଛେ। ଏବେ ଆମେ ଗୋଟେ କରେଇକୁ ଭଲ ଭାବରେ ଗରମ କରିନେବା। କରେଇଟି ଆମର ଭଲ ଭାବରେ ଗରମ ହେଇ ଆସିଲା ପରେ ଏଥିରେ ଆମେ 3 ସ୍ପୁନ୍ ତେଲକୁ ଦେଇନେବା। ତେଲଟି ଆମର ଭଲ ଭାବରେ ଗରମ ହେଇ ଆସିଲେ ଏବେ ଏଥିରେ ଆମେ ଗୋଟା ଡାଲଚିନି, 2ଟି ଲବଙ୍ଗ ଏବଂ ଗୋଟେ ଗୁଜୁରାତିକୁ ପକାଇ ଏସବୁକୁ ଭଲ ଭାବରେ ଆମେ ଭାଜି ନେବା। ଏବେ ଏଥିରେ ଆମେ ତେଜପତ୍ରକୁ ପକାଇ ନେଇଛେ। ମୁଁ ଆଗରୁ ତେଜପତ୍ରକୁ ଛୋଟ ଛୋଟ କରିକି କାଟି ନେଇଥିଲି। ଏବେ ଆମେ ଗୋଟା ଜିରାକୁ ବି ପକାଇ ନେଇଛେ। ଏସବୁକୁ ଭଲ ଭାବରେ ଆମେ ଭାଜି ନେବା। ଏବେ ଏଥିରେ ଆମେ 2ଟି କଞ୍ଚା ଲଙ୍କାକୁ ମଧ୍ୟ ଦେଇ ନେଇଛେ। ଅଦାକୁ ମୁଁ ଆଗରୁ ଏଥିରେ କଦୁକସ କରିକି ରଖିଥିଲି। ଅଦାକୁ ଏବେ ମୁଁ ଏଥିରେ ଦେଇ ନେଇଛି ଏବଂ ଅଦାକୁ ମୁଁ ଏଠି ଭଲ ଭାବରେ ଭାଜି ନେବି। କଟା ଟମାଟୋକୁ ଦେଇନେବା। ଟମାଟୋକୁ ଆମେ ଟିକେ ଭଲ ଭାବରେ ଭାଜି ନେବା। ଏବେ ଏଥିରେ ଆମେ ରାଜମାକୁ ପକାଇ ନେଇଛେ। ଟମାଟୋ ସହିତ ରାଜମାକୁ ଆମେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଆଞ୍ଚରେ ଏମିତି ହିଁ ଭାଜି ନେବା। ଇଏ ଆମର ଟିକେ ଭଲ ଭାବରେ ଭାଜି ହେଇ ଆସିଲା ପରେ ଆମେ ଏଥିରେ ଆମର ବାକି ସବୁ ମସଲାକୁ ଆଡ଼୍ କରିବା। ଏଥିରେ ଏବେ ଆମେ ଲଙ୍କା ଗୁଣ୍ଡକୁ ଦେଇ ନେଇଛେ, ସ୍ୱାଦ ଅନୁସାରେ ଲୁଣକୁ ଦେଇ ନେଇଛେ। ଏଥିରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା, ଚିକେନ ମସଲା, ସବୁ ମସଲାକୁ ଏବେ ଆମେ ଏଥିରେ ଦେଇ ନେଇଛେ। ଏସବୁକୁ ଆମେ ଭଲ ଭାବରେ ଗୋଳେଇ ନେବା ସ୍ଲୋରୁ ମିଡ଼ିୟମ୍ ଆଞ୍ଚରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ। ଇଏ ଏବେ ଆମର ରେଡ଼ି ହେଇସାରିଛି। ଏବେ ୟାକୁ ଆମେ ବା ଏଥିରେ ଆମେ ଚାଉଳକୁ ପକାଇ ନେଇ ଏସବୁକୁ ଭଲ ଭାବରେ ମିଶାଇ ନେବା। ରାଜମା ଚାୱଲ ବନେଇବାଟା ବହୁତ ହି ସହଜ।
ଯେଉଁଟାକି ବହୁତ ଜଲ୍ଦି ହିଁ ବନିଯାଇଥାଏ, ବେଶୀ ସମୟ ବି ଲାଗେନି। ୟାକୁ ମୁଁ ଏବେ ପ୍ରେସରକୁ ନେଇ ଆସିଛି। ଏଥିରେ ମୁଁ ଗୋଟେ ଗ୍ଲାସ୍ ଚାଉଳ ନେଇଛି, ମାନେ 2 ଗ୍ଲାସ୍ ପାଣି ଦେବି, ବା ଆପଣ 2ରୁ ଆଉ ଟିକେ ଅଧିକ ବି ପାଣି ଦେଇପାରନ୍ତି। ଏବେ ୟାକୁ ଆମେ 2ଟା ସିଟି ପର୍ଯ୍ୟନ୍ତ ଛାଡ଼ିଦେବା ମିଡ଼ିୟମ୍ ଆଞ୍ଚରେ। ଦେଖନ୍ତୁ, 2ଟା ସିଟି ପରେ ଆମର ଇଏ ରେଡ଼ି ହେଇସାରିଛି ରାଜମା ଚାୱଲ। ଏଇଟା ଏବେ ଗରମ ଅଛି, ତେଣୁକରି ଏଇଟା ଏମିତି ଦେଖାଯାଉଛି। ଏ ଟିକେ ଥଣ୍ଡା ହେଲା ପରେ ଇଏ ଗୋଟା ଗୋଟା କରିକି ଭଲସେ ଦେଖାଯିବ। ଦେଖିପାରୁଥିବେ, ଏଇଟା ଦେଖିବା ପାଇଁ କେତେ ସୁନ୍ଦର ହେଇଛି। ଏବେ ୟାକୁ ଆମେ ଗୋଟେ ପ୍ଲେଟକୁ କାଢ଼ି ନେବା।
ଆଜିର ରେସିପି ଆପଣମାନଙ୍କୁ କିପରି ଲାଗିଲା? ଯଦି ଭଲ ଲାଗିଲା, ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଭୁଲିବେନି। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।